ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୋସା, ଇଡ଼ଲି ସହିତ ଖାଇବା ପାଇଁ ଗୋଟେ ଚଟପଟା ଚଟଣି। ଏହି ଚଟଣିଟିକୁ ଆପଣ ଆରାମରେ ଘରେ ପ୍ରସ୍ତୁତ କରିକି ଯେକୌଣସି ସମୟରେ ବନେଇକି ଖାଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଥିବେ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ଚଟପଟା ଚଟଣି ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସିଂ ଜାର୍ରେ ପ୍ରଥମେ ଆମେ କ'ଣ କରିବା, କିଛି ଧଣିଆ ପତ୍ର ଦେଇଦେବା ଗୋଟେ ମୁଠା ପାଖାପାଖି। ତା ସହିତ ଏଠି ଦେଇଦେବା, ଯେତିକି ଆମେ ଧଣିଆ ପତ୍ର ବ୍ୟବହାର କଲେ ସେମ୍ ପରିମାଣରେ ଆମେ ପୁଦିନା ପତ୍ର ମଧ୍ୟ ଆଡ଼୍ କରିଦେବା। ତା ସହିତ ଏଠି ଗୋଟେ ଛୋଟ ଖଣ୍ଡେ ଅଦା ମଧ୍ୟ ଆଡ଼୍ କରିଦେବା। ତାପରେ ଏଠି ଆମେ ଆଡ଼୍ କରିଦେବା କିଛି କାଟିକି ରଖିଥିବା ନଡ଼ିଆ। ତ ଏଠି ମୁଁ ଗୋଟେ ଗିନା ପାଖାପାଖି ନଡ଼ିଆ ବ୍ୟବହାର କରୁଛି। ନଡ଼ିଆଟିକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଥିରେ ଆମେ କ'ଣ କରିବା, ଖଟା ମିଠା ଫ୍ଲେଭର୍ ଆସିବା ପାଇଁ ବଡ଼ ଖଣ୍ଡେ ତେନ୍ତୁଳି ଦେଇଦେବା। ତେନ୍ତୁଳିରୁ ପ୍ରଥମରୁ ମଞ୍ଜିଟିକୁ କାଢ଼ି ନେବେ। ତେବେ ଯେତିକି ବି ଆପଣ ଖଟା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଆଡ଼୍ କରିପାରିବେ। ତେବେ ଗୋଟେ ବଡ଼ ଗିନା ଚଟଣି ପ୍ରସ୍ତୁତ କରିବା ପାଇଁ ଏତିକି ତେନ୍ତୁଳି ଆମର ଯଥେଷ୍ଟ। ଏବେ ଆମେ କ'ଣ କରିବା, ରାଗ ହିସାବରେ ଏଠି ଆମେ 3ଟି କଞ୍ଚା ଲଙ୍କା ଦେଇଦେବା। ଯେତିକି ବି ଆପଣ ରାଗ ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି କଞ୍ଚା ଲଙ୍କା ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ଆମେ ଲୁଣ ଦେଇଦେବା, ପାଖାପାଖି ହାଫ୍ ଚାମଚ। ତାପରେ ସବା ଲାଷ୍ଟରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଦରଦରା କରିକି ଆମେ ବାଟି ନେବା। ବେଶୀ ଚିକଣ କରିକି ପେଷ୍ଟ ବନେଇବେନି। ଏଠାରେ ଦେଖନ୍ତୁ, ଆମର ଚଟଣି ତ ବାଟିବା ହେଇସାରିଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବେଶୀ ଏଠି ମୁଁ ଚିକଣ କରିକି ଏହାକୁ ବାଟିନି, ହାଲକା ଟିକେ ଆମର ଖଦଖଦଡ଼ିଆ ହିଁ ରହିଛି। ଏଇଭଳି ଭାବରେ ଖଦଖଦଡ଼ିଆ ରହିଲେ ଟିକେ ଚଟଣିଟି ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଏହାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଆଜିର ଚଟଣି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିନେବେ। ତାହାଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏଠି ଦେଖନ୍ତୁ, ଆମର ଚଟଣି ଟିକେ ବହଳିଆ ଅଛି, ସେଥିପାଇଁ କ'ଣ କରିବା, ଅଳ୍ପ ଟିକେ ଆମେ ପାଣି ବ୍ୟବହାର କରିବା। ଏଠି ମୁଁ ନର୍ମାଲ୍ ପାଣି ହିଁ ବ୍ୟବହାର କରୁଛି। ପାଣି ଦେଇକି ଆମେ ଏପଟ ସେପଟ କରିକି ଏହାକୁ ଗୋଳେଇ ନେବା। ତେବେ ଚଟପଟା ଚଟଣି ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଇଡ଼ଲି ହେଉ କିମ୍ବା ଦୋସା ସହିତ ବନେଇକି ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏମିତି ଥରେ ଚଟଣି ଥରେ ଘରେ ପ୍ରସ୍ତୁତ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।